ଋତୁପର୍ଣ୍ଣା ନଈଟିଏ, ମୁଁ ଅଝଟିଆ ଭସା ମେଘ ଭାସିଯାଏ।
ତୋ ପ୍ରେମ ଗୋଟେ ଦିଗହରା ମୌସୁମୀ, ସେ ଚୋରା ଚୋରା ପବନରେ ଯାଏ ଚୁମି।
ତୁ ଆଖିରେ ନିଦ ମୋର, ତୁ ଅସାର ସ୍ୱପ୍ନ ଝର, ମଧୁମାଳତୀଟେ ପରି ମୋ ଜୀବନେ ବାସ୍ନା ଭରି କଲୁ ତୁ ଦାମିକା ମେହକା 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 ମେହକା
ମେହକା ମେହକା ମେହକା ମେହକା
ମେହକା ମେହକା ମେହକା ମେହକା।
ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ଇଚ୍ଛା ତ ହେଉଛି ଏଇ ସମୟରେ ପାର୍ଟି କ୍ୟାନସଲ୍ କରି ତମକୁ ଗୋଟେ ବହୁତ ଦୂରକୁ, ମାନେ ଡେଟ୍ରେ ନେଇଯିବାକୁ। ଶୁଣ, ଇଚ୍ଛା ହେଉଛି ତମକୁ ଗୋଟେ କିସ୍ କରିବା ପାଇଁ। ପ୍ଲିଜ୍ ମନା କରିବନି। ଏଠି ମୁଁ ଆଖପାଖ ସବୁଆଡ଼େ ଦେଖି ସାରିଛି, କେହି କୋଉଠି ବି ନାହାନ୍ତି। ପ୍ଲିଜ୍ ଗୋଟେ କିସ୍।
ଆଦ୍ୟା, ଆଦ୍ୟା, ତମେ ସେଠି? ତାହେଲେ ଇଏ କିଏ? ଆଦ୍ୟା, ଆଦ୍ୟା, ମତେ ଲାଗିଲା କି ଇଏ ତମେ। ମଲ୍ଲିକା, ମଲ୍ଲିକା, ତମେ ଏଠି କେତେବେଳେ ଆସିଲ? ଆଉ ଇଏ ଶାଢ଼ୀ, ତମେ କୋଉଠୁ ଆଣିଲ? ଆଦ୍ୟା, ଆଦ୍ୟା, ଦେଖ, ତମେ ଯାହା ଭାବୁଛ ସେମିତି ବିଲକୁଲ ବି ନୁହେଁ। ଆଦ୍ୟା, ମତେ ବିଶ୍ୱାସ କର।
ସେଇଠି ରହିଯାଅ। ମୋର ତମ ସହିତ କୌଣସି ବି କଥା ହବାର ନାହିଁ।
ଆଦ୍ୟା, ଆଦ୍ୟା।
ମଲ୍ଲିକା, ଏ ଶାଢ଼ୀ ତମ ପାଖକୁ କୋଉଠୁ ଆସିଲା?
ଅଂଶ, ମୁଁ ତ ଏ ଶାଢ଼ୀ ଆଜି ମଲ୍ରୁ ଆଣିଥିଲି। ମୋତେ ବହୁତ ପସନ୍ଦ ଆସିଲା ତ ମୁଁ ନେଇ ଆସିଲି।
କିନ୍ତୁ ଏଇ ସେମ୍ ଶାଢ଼ୀ ତ ମୁଁ ଆଦ୍ୟାଙ୍କ ପାଇଁ ଆଣିଥିଲି।
କିନ୍ତୁ ମୁଁ ତ ସେତେବେଳେ ତମ ପାଖରେ ନଥିଲି ନା, ତ ମୁଁ କେମିତି ଜାଣିଥାନ୍ତି ଯେ ତମେ ଆଦ୍ୟା ଦିଦିଙ୍କ ପାଇଁ କୋଉ ଶାଢ଼ୀ ଆଣିଲ? ଏ ଶାଢ଼ୀ ତ ମୁଁ ସେତେବେଳେ କିଣିଥିଲି ଅଂଶ, ଯେତେବେଳେ ତମେ ଆଦ୍ୟା ପାଇଁ କିଣିଲ। ଅଂଶ ନିଶ୍ଚୟ ଏ ଶାଢ଼ୀ ସେ ମହାରାଣୀଙ୍କ ପାଇଁ ବାଛୁଥିବେ।
ଭାଇ, ଟିକେ ଶୁଣିବେ?
ଆଜ୍ଞା ସାର୍।
ଏ ଶାଢ଼ୀଟା ଟିକେ ପ୍ୟାକ୍ କରିଦେବେ, ମୁଁ ପେମେଣ୍ଟ କରିଦେବି।
ଠିକ୍ ଅଛି ସାର୍, ଆପଣ କାଉଣ୍ଟରକୁ ଚାଲନ୍ତୁ, ମୁଁ ନେଇକି ଯାଉଛି।
Hello, hello, hello.
Sir, ଦୋକାନ ଭିତରକୁ ନେଟୱାର୍କ ଆସୁନି, ଆପଣ ବାହାରେ ଯାଇ କଥା ହୁଅନ୍ତୁ।
ଶୁଣ, ଏମିତି ଶାଢ଼ୀ ଆଉ ଅଛି?
ପୁରା ଏମିତି ଶାଢ଼ୀ?
ହଁ।
ହଁ ମ୍ୟାଡ଼ାମ୍, ଅଛି, ମିଳିଯିବ।
ଗୁଡ୍। ତାହେଲେ ଗୋଟେ କାମ କର, ସେ ଶାଢ଼ୀକୁ ଅଲଗା ଆଉ ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିଦିଅ, ତାର ପେମେଣ୍ଟ ମୁଁ ଅଲଗା କରିଦେବି। ଆଉ ଏକଥା ସେ ସାର୍ଙ୍କୁ ଯେମିତି କହିବନି, ବୁଝିହେଲା? ଏଇ ଶାଢ଼ୀ ପାଇଁ ମୁଁ ପେମେଣ୍ଟ କରିଦେଲି, ଆଉ ସେ ସାର୍ ଆସିଲେ ସେ ଶାଢ଼ୀ ପାଇଁ ପେମେଣ୍ଟ କରିବେ, ଆଉ ସେ ଶାଢ଼ୀଟା ସେ ସାର୍ଙ୍କୁ ହିଁ ଦେବେ, ହେଲା? ଅଂଶଙ୍କ ସାଙ୍ଗରେ ପାର୍ଟିକୁ ଯିବା ପାଇଁ ବହୁତ ଖୁସିରେ ତଳକୁ ଓହ୍ଲେଇ ଆସିଥିଲା ନା ଆଦ୍ୟା ଦିଦି? କିନ୍ତୁ ଏବେ ପାର୍ଟିର ମଜା ତମେ ଘରେ ନିଅ। ୱାଓ ମଲ୍ଲିକା, ତୁ ତ ଆଜି କମାଲ କରିଦେଲୁ। ଧୀରେ ଧୀରେ ଏବେ ତ ଦୁନିଆ ଏମିତି ଭାଙ୍ଗିବାକୁ ଆରମ୍ଭ କଲାଣି ଯେ ଖୁବ୍ ଶୀଘ୍ର ସେ ଦିନ ଆସିବ ଯୋଉ ଦିନ ତୁ ନିଜେ ଅଂଶକୁ ହରେଇ ବସିବୁ, ଆଉ ଅଂଶ ସବୁଦିନ ପାଇଁ ମୋର ହେଇଯିବେ, ମୋର ହେଇଯିବେ ସିଏ।
ଭଲ ପାଇବାରେ କିଛି ନଥିଲା ତ ଊଣା, କିଏ ଆସି କରିଦେଲା ପୁଣି ବାଟ ବଣା। ଏ ସିନ୍ଦୁର ନୁହେଁ ଖାଲି ଗୋଟିଏ ଜନ୍ମର, ଜନ୍ମ ଜନ୍ମ ପାଇଁ ଏ ତ ସମ୍ପର୍କର ଡୋର। ଆସୁ ଯେତେ ବର୍ଷା ଝଡ଼ ଲିଭିବନି ଏଇ ଗାର, ଯିଏ ଖେଳୁ ଯେମିତିକା ସିନ୍ଦୁର ଖେଳ।
ଆଦ୍ୟା, କବାଟ ଖୋଲ। ଆଦ୍ୟା, ଆରେ ମତେ ତମକୁ କିଛି କହିବାକୁ ସୁଯୋଗ ତ ଦିଅ। ଆଦ୍ୟା, ଆରେ କବାଟ ଖୋଲ। ଆଦ୍ୟା, ପ୍ଲିଜ, ତମକୁ ମୋର ଆଣ, ଥରେ ତ କବାଟ ଖୋଲ। ଆଦ୍ୟା, ଆଦ୍ୟା, ଥରେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଆଜି ଯାହା ସବୁ ହେଲା ସେଇଟା ଗୋଟେ ଭୁଲ ବୁଝାମଣା, ତା ଛଡ଼ା ଆଉ କିଛି ବି ନୁହେଁ। ଆଦ୍ୟା, ମୁଁ ତମ ମନରେ କଷ୍ଟ ଦେବା ପାଇଁ କେବେ ବି ଚାହିଁବିନି, ମତେ ବିଶ୍ୱାସ କର ପ୍ଲିଜ। ଆଦ୍ୟା ପ୍ଲିଜ, ମୁଁ ସତ କହୁଛି, ଆଜି ଯାହା ସବୁ ହେଲା ସେଇଟା ଭୁଲ ବୁଝାମଣା, ମତେ ବିଶ୍ୱାସ କର ପ୍ଲିଜ। ଆଦ୍ୟା,
ମୁଁ ତମକୁ ବିଶ୍ୱାସ କରିବି? ଏସବୁ କେବଳ ଭୁଲ ବୁଝାମଣା ଥିଲା। ଏତେ ବଡ଼ ଭୁଲ ବୁଝାମଣା କେମିତି ହେଇପାରିବ? ଏତେ ବଡ଼ ଭୁଲ ବୁଝାମଣା କେମିତି ହେଇପାରିବ? ତମେ ମୋ ଭିତରେ ଆଉ ମଲ୍ଲିକା ଭିତରେ କିଛି ଫରକ ଜାଣିପାରିଲନି, ସେଥିପାଇଁ ତମେ ମଲ୍ଲିକାକୁ ମୁଁ ବୋଲି ଭାବିନେଲ। ହଁ, କେମିତି ଅଂଶ, କେମିତି ଏତେ ବଡ଼ ଭୁଲ ତମେ କେମିତି କରିପାରିଲ? କେମିତି କରିପାରିଲ ତମେ, କେମିତି?
ଆଦ୍ୟା, ମୋ କଥା ଶୁଣିବାକୁ ଟିକେ ଚେଷ୍ଟା କର। ମୁଁ ତମ ପାଇଁ ଯୋଉ ଭଳିଆ ଶାଢ଼ୀ ଆଣିଥିଲି, ମଲ୍ଲିକା ଠିକ୍ ସେଇଭଳିଆ ଶାଢ଼ୀ ପିନ୍ଧିଥିଲେ। ୟା ପରେ ମୁଁ କେମିତି ତମକୁ ଚିହ୍ନି ପାରିଥାନ୍ତି କୁହ?
ତମେ ଏଇ ଶାଢ଼ୀକୁ ବହୁତ ପସନ୍ଦରେ ମୋ ପାଇଁ ଆଣିଥିଲ ନା? ନିଜେ ବାଛିକି ଆଣିଥିଲ ନା ସେ ଶାଢ଼ୀ? ତାହେଲେ ମଲ୍ଲିକାକୁ ଠିକ ସେଇଭଳି ଶାଢ଼ୀ ତମେ କାହିଁକି ଗିଫ୍ଟ ଦେଲ? କାହିଁକି ଗିଫ୍ଟ ଦେଲ ତମେ? ମୋ ବିଶେଷ ମୁହୂର୍ତ୍ତକୁ ତମେ ଆଉ କାହା ସହିତ କାହିଁକି ସେୟାର କରୁଛ ଅଂଶ? କାହିଁକି ସେୟାର କରୁଛ? କଣ ତମ ଜୀବନରେ ମୋ ମହତ୍ଵ ଏତେ କମ ହେଇଗଲା? ଏତେ କମ ହେଇଗଲା? କୁହ ଅଂଶ, ଉତ୍ତର ଦିଅ ମତେ।
ଆଦ୍ୟା, ତମେ କଣ ପାଗଳି ହେଇଯାଇଛ କି? ତମ ମୁଣ୍ଡ ଠିକ ଅଛି ତ? ଆରେ ମୁଁ କାହିଁକି ମଲ୍ଲିକାଙ୍କୁ ଶାଢ଼ୀ ଗିଫ୍ଟ କରିବା ପାଇଁ ଯିବି? ସେ ଶାଢ଼ୀ ତ ମୁଁ ତମ ପାଇଁ ଆଣିଥିଲି, ମାନେ ତମକୁ ଗିଫ୍ଟ କରିବା ପାଇଁ ଆଣିଥିଲି। ଆଦ୍ୟା, ମୁଁ କେବେ ବି ସେଇ କଥା ଆଉ କାହା ପାଇଁ ଚିନ୍ତା କରିପାରିବିନି ଯାହା ମୁଁ ତମକୁ ଦେବା ପାଇଁ ଚାହିଁବି। ତା ଛଡ଼ା ମୁଁ ମଲ୍ଲିକାଙ୍କୁ ଗିଫ୍ଟ ଦେବା କଥା ଏକଥା ମୁଁ କେବେ ବି ଭାବି ବି ପାରିବିନି। ଆଦ୍ୟା, ମୁଁ ତମକୁ ଏବେ ବି କହୁଛି, ସେଇଟା କେବଳ ଗୋଟେ ସେକେଣ୍ଡର ଧୋକା, ଯାହା ମୁଁ କରିବା ପାଇଁ କେବେ ବି ଚାହୁଁନଥିଲି।
ମୁଁ ସେ କଥା କେମିତି ମାନିନେବି ଅଂଶ, ଯେତେବେଳେ କି ପ୍ରକୃତ ଘଟଣା କଣ ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ମୋରି ଆଖି ସାମ୍ନାରେ ତମେ ମୋ ଅଧିକାର ଆଉ କାହାକୁ ଦେଇ ଦଉଛ, ଆଉ ମୁଁ ପଚାରିଲା ବେଳକୁ ମତେ କହୁଛ ବାସ୍ ସିଏ କେବଳ ଗୋଟେ ଭୁଲ ବୁଝାମଣା। ହଁ,
ଆଦ୍ୟା, ତାମାନେ ତମେ ମତେ ପୁଣି ସନ୍ଦେହ କରୁଛ? ପୁଣି? ନା, ଏଇଟା ସନ୍ଦେହ ନୁହେଁ ଆଦ୍ୟା, ଏଇଟା ତମର ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲାଣି। ମୋର ପ୍ରତି କଥାକୁ ତମେ ପୁରା ସନ୍ଦେହ ନଜରରେ ଦେଖିବା ଆରମ୍ଭ କରିଦେଲଣି। ଆଦ୍ୟା, ମୁଁ ପୁରା ଥକି ଗଲିଣି। ପ୍ରତିଦିନ ତମକୁ ଏକ୍ସପ୍ଲାନେସନ ଦେଇ ଦେଇ ମୁଁ ପୁରା ଥକି ଗଲିଣି ଆଦ୍ୟା। ବାର ବାର ତମେ ମତେ ସେଇ ଗୋଟାଏ ପ୍ରଶ୍ନ ପଚାରି ଚାଲିଛ, ଆଉ ମୁଁ ତମକୁ ସେଇ ଗୋଟାଏ ଉତ୍ତର ଦେଇ ଚାଲିଛି। କିନ୍ତୁ ଏବେ ମୁଁ ତମକୁ ଆଉ ବୁଝେଇ ପାରିବିନି କି ତମକୁ ସବୁଦିନ ଭଳିଆ ସଫେଇ ଦେଇପାରିବିନି। ତମର ଯଦି ମୋ ଉପରେ ବିଶ୍ୱାସ ଅଛି କର, ନହେଲେ ନ କର। ଛାଡ଼, ମୋ ଫ୍ରେଣ୍ଡର ବାର ବାର କଲ୍ ଆସିଲାଣି, ଏମିତିରେ ବି ବହୁତ ଲେଟ୍ ହେଲାଣି। ଆଦ୍ୟା, ତମର ଯଦି ଯିବାର ଇଚ୍ଛା ଅଛି ମୁଁ ଗାଡ଼ିରେ ତମକୁ ଅପେକ୍ଷା କରିଛି, ଜଲ୍ଦି ଆସିବ।
ଯିବେ।
ଏ ଦି ଜଣଙ୍କ ସମ୍ପର୍କରେ ନିଆଁ ଲଗେଇବାର ମଜା ଏତେ ସ୍ପେଶାଲ ଯେ ଦୁନିଆର କୌଣସି ବି ଖୁସି ଏ ଖୁସି ଆଗରେ ଫିକା ପଡ଼ିଯିବ।
ମାମା, ମୁଁ କିନ୍ତୁ ଗୋଟେ କଥା ବୁଝିପାରିଲିନି। ଏମିତି ଏତେ ରାତି ଅଧରେ ଏମିତି ଲୁଚି ଲୁଚି ଚୋରଣୀଙ୍କ ଭଳି ମୁଁ ଏ ଘରୁ କାହିଁକି ଯାଉଛି? ମୁଁ ତ ଏ ଘରର ବୋହୂ, ଘରକୁ ଗୋଟେ କୁଳନନ୍ଦନଟିଏ ଆଣିବା ପାଇଁ ତପସ୍ୟା କରିବାକୁ ଯାଉଛି। ତେଣୁ ଘରର ସମସ୍ତଙ୍କଠୁ ଆଶୀର୍ବାଦ ନେଇକି ଯିବା ତ ଉଚିତ ନା?
ଆରେ ତୁ ଯଦି ସମସ୍ତଙ୍କର ଆଶୀର୍ବାଦ ନେଇକି ଯିବୁ, ମୁଁ ଫସିଯିବିନି?
ମାନେ?
ନାଇଁ, ମାନେ ମୋ କହିବା କଥା ହେଲା, ଯଦି କେହି ତତେ ଦେଖିନିଏ ତାହେଲେ ତପସ୍ୟାରେ ବିଘ୍ନ ଆସିବ। ଏ କଥା ମୁଁ ତତେ କହିଥିଲି ନା, ତୁ କ'ଣ ଭୁଲିଗଲୁ? ଶୁଣ, ସିଦ୍ଧ ବାବା ନା ପୁରା କାନେ କାନେ କହିଛନ୍ତି, ଗଲାବେଳେ ଯେମିତି ତତେ କେହି ନ ଦେଖନ୍ତି, ତାହେଲେ ଯାଇକି ତପସ୍ୟାର ଫଳ ମିଳିବ। ନହେଲେ ଏମିତି ଗୋଟେ ବର୍ଷ କ'ଣ, ତୁ 12 ବର୍ଷ ତପସ୍ୟା କଲେ ବି କିଛି ଲାଭ ହବନି।
କିନ୍ତୁ ମାମା, ପୁନିତ ଯଦି ଏ ଘରକୁ ଆସି ମତେ ଖୋଜିବେ ତାହେଲେ?
ମୁଁ ତାକୁ ଗୋଟେ କ'ଣ କହିକି ବୁଝେଇଦେବିନି।
ଆଉ ଯଦି ବଡ଼ ମା ପଚାରନ୍ତି ଝିଲମିଲ କୁଆଡ଼େ ଗଲା, ତାହେଲେ ଆପଣ ତାକୁ କ'ଣ ଉତ୍ତର ଦେବେ?
ଆରେ ତୁ ସେସବୁ ପାଇଁ ଜମା ଚିନ୍ତା କରନି, ମୁଁ ଘର ଲୋକଙ୍କୁ ବୁଝେଇଦେବି। ଆଉ ସେମାନଙ୍କୁ କହିଦେବି ଯେ ତୁ ଗୋଟେ ବହୁତ ବଡ଼ ପବିତ୍ର ଧାର୍ମିକ ଯାତ୍ରାରେ ଯାଇଛୁ, ଖୁବ୍ ଶୀଘ୍ର ଫେରି ଆସିବୁ, ସେମାନେ ବୁଝିଯିବେ।
କିନ୍ତୁ ମାମା, ଏତେ ରାତିରେ କ'ଣ ଯିବା ନିହାତି ଦରକାର? ମତେ ଯଦି ଚୋର ଖଣ୍ଟ ଭାବି ଧରି ନିଅନ୍ତି ତାହେଲେ?
ଆରେ ମୁଁ ତ ଭୁଲି ଯାଇଥିଲି, ତୁ ନା ଠିକ ସମୟରେ ପୁରା ଠିକ କଥା ମନେ ପକେଇ ଦେଇଛୁ। ଗୋଟେ କାମ କର, ଏସବୁ ଗହଣା ଗାଣ୍ଠି ଏଇଠି ରଖିଦେଇକି ଯା। ଆରେ ମତେ ଏମିତି ଢିମା ଢିମା ଆଖିରେ ଚାହିଁଛୁ କ'ଣ? ଶୁଣ, ଆଜିକାଲି ନା ଚୋର ଆଉ ଡକାୟତଙ୍କ ଉପରେ ବିଲକୁଲ ଭରସା ନାହିଁ। ତୁ ଗୋଟେ କାମ କର, ଏସବୁ ଗହଣା ଗାଣ୍ଠି ମତେ ଦେଇଦେ, ମୁଁ ତାକୁ ଆଲମାରିରେ ରଖିଦେଇଥିବି, ତୁ ଆସିଲେ ତତେ ଦେଇଦେବି।
ମାମା, ଏସବୁ ଆପଣ ମତେ ବହୁତ ଖୁସିରେ ଦେଇଥିଲେ, ତ ମୁଁ ଏସବୁ ଆପଣଙ୍କୁ କେମିତି ଦେଇପାରିବି?
କାହିଁକି ଦେଇପାରିବୁନି? ହଁ, ଏସବୁ କ'ଣ ତୁ ତ ବୋପା ଘରୁ ଆଣିଥିଲୁ ଯେ ମତେ ଦେଇପାରିବୁନି? ଏମିତିରେ ଝିଲମିଲ, ତପସ୍ୟାରେ ନା ମୋହ ମାୟା ତ୍ୟାଗ କରିବାକୁ ପଡେ, ତାହେଲେ ଯାଇକି ସିନା ତୋର ସାଂସାରିକ ଆସକ୍ତି କମି ଭଗବାନଙ୍କ ଚରଣରେ ମନ ଲାଗିବ।
ଆଉ ତୁ ଯାହା ବି ତପସ୍ୟା କରୁଛୁ ତାର ଫଳ ତତେ ମିଳିଯିବ। ଦେଖା, ମୁଁ ଗହଣା ଗୁଡ଼ା ସବୁ ଖୋଲିଦିଏ।
ବାହାର କରିନିଅନ୍ତୁ ମାମା, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୋ ଦେହରୁ ଆପଣ ଯେତିକି ସୁନା ଗହଣା ବାହାର କରି ନେଉଛନ୍ତି ନା, ରିୟା ଆସିଲେ ତାର 2 ଗୁଣ ଗହଣା ଆପଣଙ୍କ ପାଖରୁ ଛଡ଼େଇ ନବ ସିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।